ଜୟ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ କେତେଜଣ ସାଙ୍ଗ ମୋତେ ଫୋନ୍ ଦ୍ୱାରା ଜଣେଇଛନ୍ତି ଯେ, ଫୋନ୍ କଲ୍ କରିକି ଜଣେଇଛନ୍ତି ଯେ, ଦିଦି, ଆପଣ ଯେଉଁ କାହ୍ନାଜୀଙ୍କର ପ୍ରସାଦ ବନେଇଲେ, କିଛି କହିଲେନି ଯେ କ'ଣ ବନଉଛନ୍ତି ବୋଲି, ଆଉ ଆଉ ଥରେ ସେ ଭିଡ଼ିଓଟାକୁ କରନ୍ତୁ। ତେଣୁ ତାଙ୍କ କଥା ରକ୍ଷା କରି ଆଜି ମୁଁ ଭିଡ଼ିଓଟି କରୁଛି, କେମିତି ପ୍ରସାଦ ବନଉଛି କାହ୍ନାଜୀଙ୍କ ପାଇଁ। ଆସନ୍ତୁ ଆସନ୍ତୁ ସାଙ୍ଗମାନେ, ଏଥର ଦେଖିବା କାହ୍ନାଜୀଙ୍କ ପ୍ରସାଦ ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଇଏ ହେଲା ଓଟ୍ସ, ଚିନି, କାଜୁ କିସମିସ୍ ଆଉ ପିଙ୍କ ଲୁଣ, ଯେଉଁଟା ଆମର ଠାକୁରଙ୍କ ପ୍ରସାଦରେ ଲାଗେ, ଆଉ ଏ ଘିଅ ଆଉ ଅମୁଲ ଆଉ ପାଣି। ଆଉ ଚାଲନ୍ତୁ ପ୍ରସ୍ତୁତ ଆରମ୍ଭ କରିବା। ଗ୍ୟାସ୍ ଲଗେଇଦେବା। ତାପରେ ଏ କାହ୍ନାଜୀଙ୍କର ପ୍ରସାଦ ବନେଇବାର ପାତ୍ର। ପ୍ରଥମେ ପାଣିଟା ଟିକେ ମାରିଦେବା। ପ୍ରଥମେ ଆମେ ଘିଅ ନେବା। ଓଟ୍ସର ପରିମାଣ ଦେଖିକି ଆମେ ଘିଅ ନେବା। ଘିଅ ନେଲେ ତାପରେ ଓଟ୍ସଟାକୁ ଭାଜିଦେବା, କାହିଁକିନା ଲାଳୁଆ ଅଂଶଟା ଆଉ ରହିବନି, କ୍ଷୀରି ବନେଇବା ନା। ହାଲକା ଭାଜିଦେବା। କାଜୁ କିସମିସ୍ ବି ପକାଇଦେବା ତା ସାଙ୍ଗରେ ଏକାଥରେ। କାଜୁ କିସମିସ୍ ପକେଇକି ଟିକେ ଭାଜିଦେବା। ତାପରେ ପାଣି ଦେଇଦେବା। ତାପରେ ଅମୁଲ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇବା, ସାମାନ୍ୟ ଲୁଣ। ତାପରେ ସାଙ୍ଗମାନେ, ମୁଁ କାହ୍ନାଜୀଙ୍କର ପ୍ରସାଦରେ ସବୁବେଳେ ଗୁଡ଼ ବ୍ୟବହାର କରେ। ମୋ ପାଖରେ ଗୁଡ଼ ଟିକେ ସରିଯାଇଛି ତ, ସେଥିପାଇଁ ଚିନି ବି ନ ଦେଇକରି ମୁଁ ମିଶ୍ରି ଦେଉଛି।
ଏମିତି କିଛି ନାହିଁ ଯେ କାହ୍ନାକୁ ପର୍ଟିକୁଲାର ଗୋଟେ କ'ଣ କରିକି ଦେଲେ ସେ ପାଇବେ, ସେ କଥା ନୁହଁ। ଆମେ ଯାହା ଖାଉଛେ, କାହ୍ନାକୁ ଶୁଦ୍ଧ କରିକି ଟିକେ ପ୍ରସାଦ ବନେଇକି ତାଙ୍କ ପାଖରେ ଲଗେଇ ପାରିବେ। ସେଇ ପ୍ରସାଦକୁ ଆମେ ବି ପାଇପାରିବା। କେବେ କେବେ ମୁଁ ଆଜି ତ ଓଟ୍ସ କଲି, କେବେ କେବେ ଦଲିଆ କରିଦିଏ, କେବେ କେବେ କ'ଣ ସୁଜି ହାଲୁଆ କରିଦେବି। ଯାହା ମନ ଯେତେବେଳେ ଆସିଲା। କାହ୍ନାଜୀଙ୍କ ପାଇଁ ବୁଟର ଛତୁଆ ବି କରିକି ରଖିଛି। ବେଳେବେଳେ ଛତୁଆ ବି କରିକି ଦେଇ ଦିଏ। ଏମିତି ବିଭିନ୍ନ ପ୍ରକାର। ହେଇଗଲା। ଏଥର ଏମିତି ରହିବ। ଏମିତି ରହିଲେ ଥଣ୍ଡା ହେଲା ବେଳକୁ ଏଇଟା ବସି ଯାଇଥିବ। ନା ବେଶୀ ପତଳା ନା ବେଶୀ କାଠୁଆ, ଏମିତି ରହିବ। ତାପରେ ଏବେ ଆସନ୍ତୁ ସାଙ୍ଗମାନେ, କାହ୍ନାଙ୍କ ପାଖରେ ପ୍ରସାଦ ଲଗାଇବା। ରାଧେ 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 ରାଧେ। ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ପ୍ରସାଦ ବନେଇଲି ଆଉ ପ୍ରସାଦ ବି କାହ୍ନାଙ୍କ ପାଖରେ ଲଗେଇଲି। ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ। ଆଉ କ'ଣ କ'ଣ ଆପଣ ଦେଖିବାକୁ ଚାହୁଁଛନ୍ତି, କାହ୍ନାଙ୍କର ଆଉ କ'ଣ କ'ଣ ସେବା ଦେଖିବାକୁ ଚାହୁଁଛନ୍ତି, କେମିତି? ମୁଁ ନୂଆ ବ୍ଲଗ୍ କରୁଛି, ମୁଁ କିଛି ଜାଣିପାରୁନି ଯେ କ'ଣ ଭିଡ଼ିଓ ଆପଣମାନଙ୍କୁ ଦେବି। ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇଲେ ମୁଁ ସେ ପ୍ରକାର ଇଏ କରିବି। ଆଉ ଯେଉଁଠି ବାହାରକୁ ଗଲେ ବି, ମନ୍ଦିର ଫନ୍ଦିର ଯେଉଁଠିକି ଯିବି, ମୁଁ ସବୁ ସେପଟରୁ ସବୁ ଇଏ ଆଣିକିରି ମୁଁ ଆପଣମାନଙ୍କ ପାଖରେ ସବୁ ଦେଖେଇବି। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।